ଆଇପିଏଲ୍ 2026 ମଇଦାନରେ ଦେଖିବାକୁ ମିଳିଛି ଏକ ଭାବ ବିହ୍ୱଳ ଦୃଶ୍ୟ। ମାତୃ ଦିବସ ଅବସରରେ ଚେନ୍ନାଇ ସୁପର କିଙ୍ଗସର ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଉର୍ଭିଲ ପଟେଲ ଏକ ଦ୍ରୁତ ଅର୍ଦ୍ଧଶତକ ହାସଲ କରିବା ସହ ନିଜ ସଫଳତାକୁ ବାପାଙ୍କୁ ସମର୍ପଣ କରିଛନ୍ତି। ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ବିପକ୍ଷରେ ମାତ୍ର 13 ବଲ୍ରେ 50 ରନ୍ କରି ସେ ଆଇପିଏଲ୍ରେ ଯୁଗ୍ମ ଦ୍ରୁତତମ ଅର୍ଦ୍ଧଶତକର ରେକର୍ଡ କରିଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ହେଲା ହାତ ଲେଖା ନୋଟ୍। ଲକ୍ଷ୍ନୌ ବିପକ୍ଷରେ ଖେଳାଯାଇଥିବା ଏହି ରୋମାଞ୍ଚକର ମ୍ୟାଚ୍ରେ ଉର୍ଭିଲ ମାତ୍ର 23 ବଲ୍ରୁ 65 ରନ୍ର ଏକ ଧୂଆଁଧାର ପାଳି ଖେଳିଥିଲେ। ନିଜ ଇନିଂସର ପ୍ରଥମ ସାତଟି ବଲ୍ ମଧ୍ୟରୁ ଛଅଟି ଛକା ମାରି ସେ ସମସ୍ତଙ୍କୁ ଚକିତ କରିଦେଇଥିଲେ। ଅର୍ଦ୍ଧଶତକ ପୂରଣ କରିବା ପରେ ଉର୍ଭିଲ ନିଜ ପକେଟରୁ ଏକ ହାତ ଲେଖା କାଗଜ ବାହାର କରିଥିଲେ, ଯେଉଁଥିରେ ଲେଖାଥିଲା, "This is for you, Papa." ଓଡ଼ିଆରେ କହିଲେ, ଏହା ଆପଣଙ୍କ ପାଇଁ ବାପା। ଏହି ଭାବପୂର୍ଣ୍ଣ ଦୃଶ୍ୟ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। କିଏ ଏହି ଉର୍ଭିଲ ପଟେଲ? ଗୁଜରାଟର ଉର୍ଭିଲ ପଟେଲଙ୍କ ଏହି ସଫଳତା ପଛରେ ତାଙ୍କ ବାପା ମୁକେଶ ପଟେଲଙ୍କ ବଡ଼ ଅବଦାନ ରହିଛି। ମୁକେଶ ପଟେଲ ଜଣେ ପିଟି ଟିଚର ଏବଂ ନିଜେ ଜଣେ ଆଥଲେଟ୍। ପୁଅର କ୍ରିକେଟ କ୍ୟାରିୟର ପାଇଁ ସେ ଅହରହ ପରିଶ୍ରମ କରିଛନ୍ତି। 2025 ନିଲାମରେ ସିଏସ୍କେ ତାଙ୍କୁ 30 ଲକ୍ଷ ଟଙ୍କାରେ ଦଳରେ ସାମିଲ କରିଥିଲା। ତେବେ ମୁକେଶ ପଟେଲ ଏକ ସାକ୍ଷାତକାରରେ କହିଥିଲେ ଯେ ଯେତେବେଳେ ପୂର୍ବରୁ ଉର୍ଭିଲ ଅନସୋଲ୍ଡ ରହିଥିଲେ, ପରିବାର ଲୋକେ 2 ଦିନ ପର୍ଯ୍ୟନ୍ତ ଖାଦ୍ୟ ଖାଇନଥିଲେ। ଉର୍ଭିଲଙ୍କ ଫିଟନେସକୁ ନେଇ ସେ କହିଥିଲେ, "ମୋ ପୁଅ ପଡ଼ିଆରେ ଘୋଡ଼ା ଭଳି ଦୌଡ଼ିପାରେ। ସେ ପ୍ରଚୁର ଚଣା ଖାଇ ନିଜକୁ ପ୍ରସ୍ତୁତ କରିଛି।" ପ୍ଲେ ଅଫ୍ ଦୌଡ଼ରେ ସିଏସ୍କେ ଉର୍ଭିଲଙ୍କ ଏହି ଚମତ୍କାର ପ୍ରଦର୍ଶନ ବଳରେ ଚେନ୍ନାଇ ସୁପର କିଙ୍ଗସ୍ ଲକ୍ଷ୍ନୌକୁ ପରାସ୍ତ କରି ପ୍ଲେ ଅଫ୍ର ଆଶା ଉଜ୍ଜୀବିତ ରଖିଛି। ବର୍ତ୍ତମାନ ସୁଦ୍ଧା 11ଟି ମ୍ୟାଚ୍ରୁ ଛଅଟି ବିଜୟ ସହ ଚେନ୍ନାଇ ପଏଣ୍ଟ ଟେବୁଲର ପଞ୍ଚମ ସ୍ଥାନରେ ରହିଛି। ଯଦି ଦଳ ବାକି ମ୍ୟାଚ୍ ଗୁଡ଼ିକ ଜିତିଯାଏ, ତେବେ ଷଷ୍ଠ ଥର ପାଇଁ ଆଇପିଏଲ୍ ଟ୍ରଫି ଜିତିବା ଲକ୍ଷ୍ୟରେ ସିଏସ୍କେ ଆଗକୁ ବଢ଼ିବ। ତେବେ ଦେଖିବାକୁ ବାକି ରହିଲା ଆଗକୁ ସିଏସ୍କେ ପାଇଁ କ'ଣ ହେଉଛି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ। ଗରବେ କହୁଛି ମୁଁ ଓଡ଼ିଆ, ମୋ ସହର ମୋ ଖାଦ୍ୟ ଭାରି ବଢ଼ିଆ। ଜଗାକୁ ସମର୍ପି ଆରମ୍ଭ କରିଛୁ ତାରିଣୀଙ୍କୁ ଯାଚି ଦେଇ ନଡ଼ିଆ। ସତ୍ୟ ସନ୍ଧାନର ସଂକଳ୍ପ ନେଇ, ଶସ୍ତା ଖବରକୁ ଏଡ଼େଇ ଦେଇ ଆପଣଙ୍କ ହୃଦୟରେ ବନେଇଛୁ ସ୍ୱତନ୍ତ୍ର ପରିଚୟ। ରାଜନୀତି, ଖେଳ, କୂଟନୀତି, ସଂସ୍କୃତିର ବିଶ୍ଳେଷଣ କେବଳ ଆପଣଙ୍କ ପ୍ରିୟ ଚ୍ୟାନେଲ ସତ୍ୟ ଖବର ଓଡ଼ିଆରେ।